ହାଏ ଫ୍ରେଣ୍ଡସ୍, ମୁଁ ସୁରଜିତ। ମୋର YouTube channel Odisha Job and Exams ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଭାରତର ନୌ ବିଭାଗରେ ଯେଉଁ ସବୁ ବହୁତ ଗୁଡ଼ିଏ ପଦବୀ ବା ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏହା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଦ୍ୱାରା ପ୍ରତିଦିନ ଅପଲୋଡ଼ କରାହେଉଥିବା ଭଲ ଭଲ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା Indian Navy, join Indian Navy ଦ୍ୱାରା ବାହାରିଥିବା ବିଭିନ୍ନ ପଦବୀମାନଙ୍କ ଭିତରେ। ଦେଖନ୍ତୁ, ଏଠି ଜଏନ୍ ଇଣ୍ଡିଆନ୍ ନାଭିର ଆମର ଯେଉଁ ବାହାରିଛି, ଟୋଟାଲ୍ ଭ୍ୟାକେନ୍ସି ହେଉଛି 27 ପୋଷ୍ଟ। 27 ପୋଷ୍ଟ ଟୋଟାଲ୍ ବାହାରିଛି, ଯେଉଁଥିରେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ରହୁଛି 65 ପଦବୀ, SSR senior secondary recruits ଯେଉଁଥିରେ ରହୁଛି 22 ପଦବୀ। ଟୋଟାଲ୍ ଆମର ହେଇଯାଉଛି 2700 ପଦବୀ ଆମର ବାହାରିଛି। Who can apply? କେଉଁମାନଙ୍କୁ ଆବେଦନ କରିପାରିବେ? ମନେ ରଖ, ଆକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡର ରହିଛି ଓନ୍ଲି ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ସ। କେବଳ ଅବିବାହିତ ମେଲ୍ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ, ଆଉ କେହି ଆପ୍ଲାଏ କରିପାରିବେ ନାହିଁ। ଜବ୍ ଲୋକେସନ୍ ଦେଖ, ଆମର ଜବ୍ ଲୋକେସନ୍ ରହିଛି ଅଲ୍ ଓଭର୍ ଇଣ୍ଡିଆ। ଭାରତର ସବୁଆଡ଼େ ଆପଣ ଯେଉଁଠି ଚାହିଁବେ ସେଠି ଜବ୍ କରିପାରିବେ। ଆପ୍ଲାଏ ମୋଡ଼୍ ରହିଛି, ଆପଣ ଆକୁ ଆବେଦନ କିପରି କରିପାରିବେ? ଅଫଲାଇନ୍ରେ କରିପାରିବେ ନାହିଁ, ଆକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆକୁ ଆପଣ ଆବେଦନ କରିବାକୁ ପଡ଼ିବ, ଅଫଲାଇନ୍ରେ ଆବେଦନ ହେବ ନାହିଁ। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ଜାଣିବା। ତେଣୁ ଦେଖନ୍ତୁ, ଆମର ଦୁଇଟା କାଟାଗୋରୀର ପୋଷ୍ଟ ରହିଛି। ଗୋଟେ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍, ଯାହାକୁ ଆଉ ଏ ଏହାକୁ କ୍ୱାଲିଫିକେସନ୍ ଆର ରହିଛି +2 science, aggregate 60%। +2 ସାଇନ୍ସରେ ଆପଣଙ୍କୁ 60% ମାର୍କ ରଖିବାକୁ ପଡ଼ିବ ଏବଂ ରଖିଥିବା ଦରକାର। ଏବଂ ଏହା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଯେକୌଣସି ଗୋଟିଏ ଫିଜିକ୍ସ ହେଉ ନହେଲେ ମ୍ୟାଥ୍ ହେଉ, ଫିଜିକ୍ସ ନହେଲେ ମ୍ୟାଥ୍ରେ ଆପଣ ଯେକୌଣସି ଗୋଟିଏ ସବଜେକ୍ଟ ଥିବା ଦରକାର। ତା ସହିତ ମଧ୍ୟ ଆପଣଙ୍କୁ କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସରେ ଯେକୌଣସି ଗୋଟିଏ ସବଜେକ୍ଟ ଥିବା ନିହାତି ଦରକାର। ଏହି ତିନୋଟି ସବଜେକ୍ଟ ମଧ୍ୟରୁ ଗୋଟିଏ ସବଜେକ୍ଟ ଥିବା ଦରକାର ଏବଂ ମ୍ୟାଥ୍, ଫିଜିକ୍ସରୁ ଗୋଟିଏ ସବଜେକ୍ଟ ନିହାତି ଦରକାର। ଏହା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, 60%ରୁ ଏବଭ ମାର୍କ ରଖିଥିବା ଦରକାର ଆପ୍ଲାଏ କରିବା ପାଇଁ। କିନ୍ତୁ SSR ଯେଉଁଟା ଆମର 2200 ପଦବୀ ରହିଛି SSR ପାଇଁ, SSR ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଜାଣିବା ନା, SSR ପାଇଁ କ୍ୱାଲିଫିକେସନ୍ ସେଇ +2 ସାଇନ୍ସ କରିଥିବା ଦରକାର। ଆ ପାଇଁ କୌଣସି ପରସେଣ୍ଟେଜ୍ ଆବଶ୍ୟକ ନାହିଁ, ଆପଣ କେବଳ +2 ସାଇନ୍ସ ପାସ୍ କରିଥିବା ଦରକାର। ଏହା ସହିତ ଆପଣଙ୍କର ଫିଜିକ୍ସ ଏବଂ ମ୍ୟାଥ୍ ଏବଂ ଫିଜିକ୍ସ ଭିତରୁ ଗୋଟିଏ ସବଜେକ୍ଟ ଥିବା ଦରକାର ଏବଂ ତା ସହିତ କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ, ଏହାର ଏଇ ଯେଉଁ ତିନିଟା ସବଜେକ୍ଟ ରହିଲା, ଆ ଭିତରୁ ଗୋଟିଏ ସବଜେକ୍ଟ ଆପଣଙ୍କର ଥିବା ଦରକାର, ଯାହାଫଳରେ କି ଆପଣ SSR apply କରିପାରିବେ। ଏଇଟା ହେଉଛି ଏହାର କ୍ୱାଲିଫିକେସନ୍। ତାପରେ ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଲା ଦେଖିବା ଚାଲନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆମର ଅଛି, ଦେଖନ୍ତୁ, starting date of apply online। ଆମର ଅନଲାଇନ୍ରେ ଆପ୍ଲାଏ ବା ଆବେଦନ କେବେ ହେବ ନା, 8/11/2019 ମସିହା, ଯିଏକି ନଭେମ୍ବର ମାସ, ଏହି ମାସ 8 ତାରିଖରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଏହାର ରହୁଛି 18/11/2019। ମାତ୍ର 10 ଦିନ ଆର ଆପ୍ଲାଏ ଡେଟ୍ ରହୁଛି। 18 ତାରିଖ ପର୍ଯ୍ୟନ୍ତ ଆପଣ ଆକୁ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଆଉ ତାପରେ ଆମର ଡେଟ୍ ଅଫ୍ ଏକ୍ଜାମ୍ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କୁ ଜଣାଇ ଦେଇଛି ଡେଟ୍ ଅଫ୍ ଏକ୍ଜାମ୍ କେବେ ରହୁଛି ନା, ଡେଟ୍ ଅଫ୍ ଏକ୍ଜାମ୍ ଆମର ଫେବୃଆରୀ 2020, 2020 ଫେବୃଆରୀ ମାସରେ ଆପଣ କେଉଁ ମୁହୂର୍ତ୍ତରେ ବି ଏକ୍ଜାମ୍ ହେଇପାରେ। Date for downloading admit card, ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ନା, one week before online examination। ଯେତେବେଳେ କି ଆପଣ ଗୋଟେ ମାସ ଏକ୍ଜାମିନେସନ୍ ଯେଉଁ ମାସରେ ଥିବ, ତା'ର ଗୋଟିଏ ସପ୍ତାହ ପୂର୍ବରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ଏଜ୍ ଲିମିଟ୍, କେତେ ବୟସ ହେଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ? ତେଣୁ ଆପଣଙ୍କୁ ବୟସ ବିଷୟରେ ଦେଇଦେଇଛି, candidate should be born between 1/8/2000ରୁ 31/7/2003। ଆରି ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଯଦି ଆ ଭିତରୁ ଡେଟ୍ ଅଫ୍ ବାର୍ଥ ଆରି ଭିତରେ ନ ହେଇଥିବ, ତାହେଲେ ଆକୁ ଆପଣ ଆବେଦନ କରିପାରିବେ ନାହିଁ। ଚାଲନ୍ତୁ ଦେଖିବା ସାଲାରୀ। ଆପଣ ଆକୁ ଆବେଦନ କଲା ପରେ ଆପଣଙ୍କ ସାଲାରୀ କ'ଣ ରହୁଛି ନା, ସାଲାରୀ ଦେଖନ୍ତୁ ରହିଛି ଟ୍ରେନିଂ ପିରିୟଡ଼। ଆପଣ ଯେତେବେଳେ ଇଣ୍ଟରଭ୍ୟୁରେ କ୍ୱାଲିଫିକେସନ୍, ଆପଣଙ୍କ ଟ୍ରେନିଂ, ଫାଷ୍ଟ ଟ୍ରେନିଂ ଦିଆଯିବ। ଟ୍ରେନିଂ ଟାଇମ୍ରେ ଆପଣଙ୍କର ସାଲାରୀ ରହିବ 14,600 ଟଙ୍କା। 14,600 ଟଙ୍କା ଆପଣଙ୍କର ସାଲାରୀ ରହିବ ଏବଂ ଯେତେବେଳେ ଜବ୍ କରିସାରିବେ, ଟ୍ରେନିଂ ସରିଯିବ, ସେତେବେଳେ ଆପଣଙ୍କର ସାଲାରୀ ରହିବ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିବ। ତାପରେ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଏ ଜବ୍ ପାଇଁ, ଇଣ୍ଡିଆନ୍ ନାଭି ପାଇଁ କେମିତି ଆପଣଙ୍କର ସିଲେକ୍ସନ୍ ହେବ? ପ୍ରଥମେ ଆପଣଙ୍କର କ'ଣ ହେବ ନା, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଯାହାକୁ ଆମର CBT test ବୋଲି କୁହାଯାଏ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ତାପରେ ଆପଣ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ରେ କ୍ୱାଲିଫାଏ କଲା ପରେ ତାପରେ କ'ଣ କରାଯିବ ନା, ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, PET।
ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଏ ଚାରିଟା ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖିବା, ଦେଖନ୍ତୁ, ଯେଉଁ ଆମର ଏକ୍ଜାମିନେସନ୍ ରହିଲା, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତା ଦେହରେ କେତେ ମାର୍କର ପରୀକ୍ଷା ହେବ? ଯେ ସବୁବେଳେ ମନେ ରଖନ୍ତୁ, ଆମର ଯେତେବେଳେ ଇଣ୍ଡିଆନ୍ ନାଭିର ଏକ୍ଜାମ୍ ହେବ, ଟୋଟାଲ୍ ମାର୍କ 100 ମାର୍କର ଏକ୍ଜାମ୍ ହେବ। ନମ୍ବର ଅଫ୍ କୋଶ୍ଚିନ୍ ରହିବ 100 ଏବଂ ପର୍ ଇଚ୍ କୋଶ୍ଚିନ୍ ରହିବ 1 ମାର୍କ। କୋଶ୍ଚିନ୍ର ଟାଇପ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ଯାହାକି ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେଉଁ କେଉଁ ବିଷୟରେ ଆମର କୋଶ୍ଚିନ୍ ରହିବ ନା ଇଂଲିଶରେ ରହିବ, ସାଇନ୍ସରେ ରହିବ, ମ୍ୟାଥମେଟିକ୍ସରେ ରହିବ ଆଉ ଜେନେରାଲ୍ ନଲେଜ୍ ରହିବ। ସବୁଯାକ 10 +2 ଲେବୁଲ୍ର ଏକ୍ଜାମ୍ ହେବ, ଯାହାକି ଆମର ଆହୁରି ମଧ୍ୟ ରହିଛି ମାଇନସ୍ ମାର୍କିଂ ଏଥିରେ ଅଛି। ପର୍ କୋଶ୍ଚିନ୍, ରଙ୍ଗ କୋଶ୍ଚିନ୍ ପାଇଁ ଭୁଲ ଆନ୍ସର୍ ଆପଣ ଯଦି ଦେଉଛନ୍ତି, ସେଥିପାଇଁ ଆପଣଙ୍କର 0.25 ମାର୍କ ସେଥିରୁ ଡିଡକ୍ଟ କରାଯିବ। ତାପରେ ଆପଣ ଯଦି ଏକ୍ଜାମ୍ରେ କ୍ୱାଲିଫିକେସନ୍ ହେଉଛନ୍ତି, ତାପରେ ଆମର ରହିଲା ଫିଜିକାଲ୍ ଫିଟନେସ୍ ଟେଷ୍ଟ। ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆମର ରହିଛି କ୍ୱାଲିଫିକେସନ୍। ଯଦି ଆପଣ କମ୍ପ୍ୟୁଟର ଫିଜିକାଲ୍ ଟେଷ୍ଟରେ ଆପଣ ଯଦି କମ୍ପ୍ୟୁଟର ଟେଷ୍ଟରେ ଆପଣ ଯଦି ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଥିରେ ଆମର ରହିଛି ରନିଂ 1.6 କିଲୋମିଟର 7 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 7 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ 20ଟା ସ୍କ୍ୱାଟ୍, ବିମ୍ ଯେଉଁଟା କୁହନ୍ତି, ବିମ୍ ମାରିବାକୁ ପଡ଼ିବ ଏବଂ 10ଟା ପୁଷଅପ୍ ଯେଉଁଟା ଦଣ୍ଡ କୁହନ୍ତି, ତାକୁ ଆପଣ ମାରିବାକୁ ପଡ଼ିବ। ଏଥିରେ ଯଦି ଆପଣ କ୍ୱାଲିଫାଏ ହେଉଛନ୍ତି, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ କ୍ୱାଲିଫାଏ ହେଲା ପରେ ଆପଣଙ୍କୁ ଇଣ୍ଡିଆନ୍ ନାଭିରେ ଜଏନ୍ ଚାକିରି ପାଇଁ କଲ୍ ଲେଟର୍ ଆସିଯିବ। ଏତିକି ଥିଲା ମୋର ଆଜି ଇଣ୍ଡିଆନ୍ ନାଭିର ପ୍ରୋସେସ୍। ତେଣୁ ଆପଣ ଯଦି ମୋ ଦ୍ୱାରା ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଶେଷକୁ ଏତିକି କହିବି, ଜୟ ଜଗନ୍ନାଥ।